ପେଶାରେ ଜଣେ କଳାକାର, ଆଉ ନିଶା ତାଙ୍କର କାଠରେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରିବା। ଏହି ବୃଦ୍ଧଙ୍କ ହାତର ସ୍ପର୍ଶରେ ଏବେ ଜୀବନ୍ତ ହୋଇ ଉଠୁଛି ନିର୍ଜୀବ କାଠ, ଯେଉଁଥିପାଇଁ ସେ ଅନେକ ପୁରସ୍କାର ମଧ୍ୟ ସାଉଁଟିଛନ୍ତି।
ମୋର ତ କିଛି କହିବାର ନାଇଁ ଆଜ୍ଞା। ମୋର ନିଶା ହଉଛେ ମୃଦଙ୍ଗ ବଜାବାରଟା। ତାରପରେ ତାର ସଙ୍ଗେ ସଙ୍ଗେ ସାରଙ୍ଗୀ ବି ବଜାବୁଜି କରସି। ତାକେ ଧରିକିରି ବି ସେ ଛାଡ଼ି ନାଇଁ ପାରେ। କାଠ କାମ କରିକିରି ଆଜ୍ଞା ମୁଇଁ ବହୁତ ତାକୁ କୁଟୁମ୍ବ ବାଟୁ ପୋଷାପୋଷି କରୁଛେଁ। ଉନ୍ନତି ଆଶା ବୋଲି ସରକାର ଦେଖା ଦେଖି କରାକରି କରୁଛେଁ। ଆଣିକି ଅନେକ ଉତ୍ସବ ମାନକେ ମୁଁ ନେଇଛେଁ, ବହୁତ ତାଙ୍କର ସାର୍ଟିଫିକେଟ୍ ସବୁ ପାଇଛେ। ତାକେ ଇନୁ ତ ମୋର ତ କର୍ତ୍ତବ୍ୟ ନା କାହାକେ ହାତେ କହିବାର ଲାଗି। ସରକାର ତରଫରୁ କିଛି ତ ମୋତେ ଆଉ ଟିକେ ଯଦି ସହଯୋଗ ହେଇପାରତା ତ ମୁଁ ଆଉ ଟିକେ ଉପରେ ଯିବାର ହେଇପାରତି।
ବାକି ଦେଖବାର୍ ଲାଗି ଗଲେ ଇହାଦେ ଯେନ୍ ଜିନିଷ୍ ମାନେ ବି ତିଆରି କରୁଛନ୍, ଲୋକ୍ ବିଶ୍ୱାସ ବି ନାଇଁ କରନ୍। ବାକି ଲୋକ୍ କହେବାର୍କେ ଗଲେ ବହୁତ ଏରିଆକେ ଯାଇକିରି ସେମାନେ ତାଙ୍କର କଳା ପ୍ରଦର୍ଶନ କରିକି ଆସୁଛନ୍, ପ୍ରମାଣପତ୍ର ବି ବହୁତଟେ ପାଇଛନ୍, କିନ୍ତୁ ସରକାରର ସହାୟତା କିଛି ନାହିଁ।
ସେ ଏନ୍ତା କଳାକାର ଯେ ମୃଦଙ୍ଗନୁ ନେଇକିରି ସାରଙ୍ଗୀ ପର୍ଯ୍ୟନ୍ତ ସେ କଳାକାର ହେଇଛନ୍, କିନ୍ତୁ ତାର ବାହାରେ ବାହାରେ କାଠ କାମ ମଧ୍ୟ ସେ ବହୁତ ଭଲ ଭାବେ କରୁଛନ୍ ଯେ କୌଣସି ଠେକୁଆ, ମାଛ, କୁଢ଼ାରୀ, ଟାଙ୍ଗିଆ ଏସବୁ କରିକିରି ଭଲ୍ କାଠ କାମ ମଧ୍ୟ ଭଲ୍ କରୁଛନ୍। ଯେମିତି ଗୋଟେ କଳାକାରଟେ ପାଇକିରି ଆମ ଗାଁରେ ବହୁତ ଉତ୍ସାହିତ ହଉଛୁଁ ଯେ ଇ ବାବଦ ନେଇକିରି ଯଦି ସରକାର କିଛି ତାକୁ ସହାୟତା କରତା, କଳାଟା ଟିକେ ଆଗକେ ବି ବଜେଇକି ରଖିପାରତେ। ତାଙ୍କୁ ସହାୟତା ଯଦି ଗଭର୍ଣ୍ଣମେଣ୍ଟ କିଛି କରତା, ତାକୁ ଆଉ ଉପକୃତ ହେଇକିରି କାମଟା କରିପାରତେ। ତାପରେ ଏଥିର ମାଧ୍ୟମରେ ଆଜ୍ଞା ବହୁତ ସେ ତାର କଳାକାରର ବି ତାର ଉତ୍ସାହିତ ବହୁତ ଅଛି। ତାପରେ କାଠ କାମ ମଧ୍ୟ ବହୁତ ଭଲ କାମ କରୁଛି।
କଳାକାରମାନଙ୍କର ଆମର କଳାକାର ଭତ୍ତା ରହିଛି, ଯେଉଁକି ବ୍ଲକ ପ୍ରଶାସନ ତରଫରୁ ଆମେ ଦେଇପାରିବୁ। ଏବଂ ସେ ଯେଉଁ କଳାକାର ତାଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ଯେଉଁ ବ୍ୟବସାୟ ରହିଛି କାଠ ଉପରେ, ଯେଉଁ ଆମର ଟେରାକୋଟା କାମ, ଆମର ସେ ନିହାତି ଭାବରେ ଆମର ପ୍ରଶାସନ ତରଫରୁ ଯେମିତି ତାଙ୍କର ମାର୍କେଟାଇଜେସନ୍ ହେଇପାରିବ ଓ ଅନ୍ୟାନ୍ୟ ସୁବିଧା ପାଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। ନିହାତି ଆମେ କୃତଜ୍ଞତା ଜ୍ଞାପନ କରିବା ତାଙ୍କର ଯେଉଁ ଏ କଳାକୃତି ରହିଛି ଏବଂ
ହେଲେ ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ଏହି ବୃଦ୍ଧଙ୍କ ଏବେ କୌଳିକ ବୃତ୍ତି ଧୀରେ ଧୀରେ ଲୋପ ପାଇବାକୁ ବସିଛି, ଯେଉଁଥିପାଇଁ ଏହି ବୃଦ୍ଧଙ୍କୁ ସରକାରୀ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳିଲେ ସେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ପାରିବେ ବୋଲି କହିଛନ୍ତି। ବିନିକା ସକମା ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।